ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ବାମ ପଞ୍ଚାୟତ ଅନ୍ତର୍ଗତ ବାଲିସାହିରେ ଧୂପକାଠି ମେସିନ୍ ବସାଇ ଜୀବିକା ନିର୍ବାହ କରୁଛନ୍ତି ଉପେନ୍ଦ୍ର ସାହୁ। ଉପେନ୍ଦ୍ର ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। କରୋନା କଟକଣା ପାଇଁ ଲକଡାଉନ ସମୟରେ ଘରେ ରହିଲେ, ଯାହାଫଳରେ ପରିବାର ପୋଷିବା ପାଇଁ ଆର୍ଥିକ ଅବସ୍ଥା ବିଗିଡ଼ିଗଲା। ମୋବାଇଲରେ ୟୁଟ୍ୟୁବରେ ଭିଡ଼ିଓ ଦେଖି ଧୂପକାଠି ମେସିନ୍ ବସାଇବାକୁ ଇଚ୍ଛା ହୋଇଥିଲା। ଭୁବନେଶ୍ୱରକୁ ଯାଇ 15 ଦିନ ଧୂପକାଠି ବନାଇବା ପରୀକ୍ଷଣ ନେବା ପରେ ତାଙ୍କ ଜ୍ୱାଇଁଙ୍କ ସାହାଯ୍ୟକ୍ରମେ ଧୂପକାଠି ମେସିନ୍ ବସାଇ ନିଜେ ସକ୍ଷମ ହେବା ସହ ତାଙ୍କ ପ୍ରଚେଷ୍ଟାରେ 8 ଜଣ ଉପକୃତ ହୋଇପାରୁଛନ୍ତି। ତାଙ୍କଠାରୁ ପ୍ରେରଣା ପାଇ କିଛି ରୋଜଗାର ପନ୍ଥା ଆପଣାଇ ପାରିବେ। ଭୁବନେଶ୍ୱରରୁ ଧୂପକାଠି ପାଇଁ ପ୍ରସ୍ତୁତି ସାମଗ୍ରୀ ଆଣି ଘରେ ଦିନକୁ 100 ପ୍ୟାକେଟ୍ ଧୂପକାଠି ତିଆରି କରି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ, କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ, ଯାଜପୁର ସୁକିନ୍ଦା ବ୍ଲକରେ ବିକ୍ରି କରିଥାନ୍ତି ଓ ଗାଁ ଗହଳିରେ ବିକ୍ରି କରି ମାସକୁ 50,000 ଟଙ୍କା ରୋଜଗାର କରି ପ୍ରତିପୋଷଣ ହୋଇପାରୁଛନ୍ତି।
କରି ମୁଁ ଆଗରେ ଡ୍ରାଇଭର ଥିଲି। ଗାଡ଼ି ଚଲେଇବାକୁ ଯିବାକୁ ଗଲେ ମାନେ ଘର ଦ୍ୱାର ଛାଡ଼ିକି ସିଆଡ଼େ ଭୁଲିକି ରହିବାକୁ ପଡ଼େ ମାସ ମାସ କି ବେଳ ପଡ଼ିଲେ ବର୍ଷ ବର୍ଷ। ଘରକୁ ସମୟ ଦେଇ ହେଉନି। ଗଲା ଲକଡାଉନ୍ ଆସିଲା ଏଇ ଯେଉଁ କୋଭିଡ଼ ପାଇଁ, ଲକଡାଉନରେ ଘର ଛାଡ଼ିକି ବାହାରକୁ ଯିବ କି ବାହାରେ ରହିଲେ ସେପଟେ ରହିଯିବ। ତ କହିଲେ ଘରେ ଥାଇକି କିଛି ଗୋଟେ କରିବା। ଘରେ ଥାଇକି ଯଦି ଦୁଇ ପଇସା ଆମେ ବାହାର କରିପାରୁଛେ କିଛି କାମ କରିକି, ତାହେଲେ ଘରେ ହିଁ ରହିକି ଏ ସଂସ୍ଥା ଗୋଟେ ଆପଣେଇକି ରହିଛୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରେରଣାଦାୟକ ହୋଇପାରିଛନ୍ତି ଉପେନ୍ଦ୍ର ମହାନ୍ତି। କଙ୍କଡ଼ାହାଡ଼ ବ୍ଲକରୁ ବିଶ୍ୱଜିତ ପାତ୍ରଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.